ଆଜିକାଲି କାଇଁ ମନ ସାରା କଅଁଳିଆ ଖରା ତାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ତାହେଲେ ଚାଲନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା ଆଉ ଆଜି ଅଧ୍ୟାୟରେ ଡାକିବା ଆମ ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସଞ୍ଜୀବ ଏବଂ ମହିମା ଶୁଭଲକ୍ଷ୍ମୀ।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି।
ମତେ ମିଳିଗଲା, ମତେ ମିଳିଗଲା ମୋ ଜୀବନ ସାଥୀ।
ହଁ, ମତେ ମିଳିଗଲା ମୋ ଜୀବନ ସାଥୀ।
ସୁଖର ନଈ ଆସିଲା ବହି, ଅଜାଣତେ କୂଳ ଛୁଇଁଗଲା।
ସେ ନଈ କୂଳେ କୁଆଁରୀଟେ ଫୁଲ ହେଇ ଆଜି ଫୁଟିଗଲା।
ଫୁଲକୁ ତୋଳି ଆଣିଲା ମାଳି, ଛାତି ତଳେ ତାର ରଖିଦେଲା।
ସେ ମାଳି ଆଜି ଫୁଲ ପାଇଁ ହୃଦୟ ଦେବତା ପାଲଟିଲା।
ଆଜିକାଲି କାଇଁ ମନ ସାରା କଅଁଳିଆ ଖରା ତାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ଓ ମତେ ମିଳିଗଲା ମୋ ଜୀବନ ସାଥୀ।
ବିଷ୍ଣୁ ଭାଇ, ମୋତେ ଆପଣଙ୍କ ରିଆକ୍ସନ୍ ବହୁତ କିଛି କହୁଥିଲା, ଶବ୍ଦରେ ଜାଣିବାକୁ ଚାହିଁବି।
ଓଡ଼ିଶାର ନୂଆ ସ୍ୱର ଏ ମଞ୍ଚରେ ଯଦି କୌଣସି ଗୀତ ଯଦି ମୋତେ କଷ୍ଟ ଦେଇଥିବ, ତାହେଲେ ଏଇ ଗୀତ ମୋତେ ବହୁତ କଷ୍ଟ ଦେଇଛି।
ଆଜିକାଲି
ସ୍ପେଶାଲି କହିବି ସଞ୍ଜୀବ, ଏକ୍ଜାକ୍ଟ କମ୍ପୋଜିସନକୁ ଆଗେ ଶୁଣିବ, ସେ କମ୍ପୋଜିସନକୁ ଆଗେ ନିଭେଇବ, ଦେନ୍ ତମେ ଏକ୍ସପେରିମେଣ୍ଟ କରିବ ବା ତାକୁ ଭ୍ୟାରିଏସନ୍ କରିବ। ଛେଡ଼ିବା ଗୀତ ବହୁତ ଅଛି, ଏଇଟା ଛେଡ଼ିବା ଗୀତ ନୁହଁ। ଏଇଟା ଛେଡ଼ିବା ପାଇଁ ଜାଗା ଫାଷ୍ଟ ମୁଖୁଡ଼ା ଯେଉଁଟା ଆମେ ଏଣ୍ଟ୍ରି ଗାଉଛେ ନା, ତାକୁ ଏକ୍ଜାକ୍ଟ ଯାହା କମ୍ପୋଜିସନ୍ ସେୟା ନେବା କଥା। ଯେତେବେଳେ ଫେରିବ ତମେ ଗୀତରେ, ସେତେବେଳେ ତୁମେ ଭେରିଏସନ୍ ଟିକେ ଟିକେ କଲେ ଚଳିବ, ସୋ that କି ଯିଏ କମ୍ପୋଜର କମ୍ପୋଜ କରିଛନ୍ତି ତାଙ୍କର କମ୍ପୋଜିସନର ମହତ୍ତ୍ୱ ରହିବ। ମହିମା, ପ୍ରାଉଡ଼ ଅଫ୍ you. ତମେ କମ୍ପୋଜିସନକୁ ବୁଝିଛ। Okay, thank you.
Thank you.
ଧନ୍ୟବାଦ ସାର୍। ଏକ୍ଜାକ୍ଟଲି ଯେମିତି ଭାଇ କହିଲେ, ଗୋଟେ କମ୍ପୋଜର ପାଇଁ, ଯିଏ କ୍ରିଏଟର ଗୋଟେ କମ୍ପୋଜିସନ୍ ଗୋଟେ ଗୀତର, ତାଙ୍କ ପାଇଁ I feel ଯେ ସେ ଯେଉଁ କ୍ରିଏସନ୍ଟି ଗୋଟେ ଛୁଆ ଭଳିଆ। ମୋ ଛୁଆ ସହିତ ଯଦି କିଏ ଛେଡ଼ଖାନି କରିବ, ମୋତେ କଷ୍ଟ ହେବ ନିହାତି। ତ ସେମ୍ ଜିନିଷ, ସେ ଫର୍ଷ୍ଟ ଲାଇନ୍ରୁ ଷ୍ଟାର୍ଟ ହେଇଗଲା ନା ଇମ୍ପ୍ରୋଭାଇଜେସନ୍, ତ ସେଇଟା କାନକୁ ବହୁତ ଖଟକା ଲାଗିଲା ହଠାତ୍। ଆପଣ ଯଦି ଅନ୍ତରାକୁ ଆସିକି ସେଇଟା କରିଥାନ୍ତେ ଅର୍ ଅନ୍ତରା ପରେ ଯେତେବେଳେ ଆପଣ ବାପସ ସ୍ଥାୟୀକୁ ରିଟର୍ନ କରୁଛନ୍ତି ସେଠି କରିଥାନ୍ତେ, ମେ ବି ଏତେଟା ସେଟା ମାନେ ଆମକୁ ଏଇ ହର୍ଟ କରିନଥାନ୍ତା। ଭାଇ ଯେମିତି କହିଲେ, ଆକ୍ଚୁଆଲି କଷ୍ଟ ପାଇଲେ। ଅଦରୱାଇଜ୍ ଆପଣ ବହୁତ ଭଲ ସିଙ୍ଗର, ବହୁତ ଭଲ ଗାଆନ୍ତି। ଅନ୍ the other hand ମହିମା ବହୁତ ଭଲ ଗାଇଲେ, ସୁଦିଂ ଆଜ୍ ୟୁଜୁଆଲ୍। ଆପଣଙ୍କ ଭଏସ୍ ଆମେ ଯେମିତି ଶୁଣି ଆସିଛୁ ସେମିତି ଲାଗିଲା। But all in all, I think we should up the game actually. ବାକିମାନେ ଯେମିତି ଗାଉଛନ୍ତି, ତାକୁ ଦେଖିକି ଆଉ ଟିକେ ଭଲ ହେବା ଦରକାର।
Thank you. ବୈଦ୍ୟ ଭାଇ।
ବଢ଼ିଆ ଗାଇଲା ମହିମା, ସଞ୍ଜୀବ ମଧ୍ୟ ଭଲ ଗାଇଛ। ନିହାତି କମ୍ପୋଜର ଯାହା କରିଛନ୍ତି ତାଙ୍କୁ ଆଗେ ସମ୍ମାନ ଦେବା, ତାପରେ ଆମେ କାମ ଦାମ ଜାଣିଛୁ, ଆମେ ଦେଖେଇବା।
ଆଜ୍ଞା।
ହେଲା, ନିହାତି ଆଶା କରିବି ତମେ ବହୁତ ଆଗକୁ ଯାଅ। ଆଉ ମହିମା ତ ଆଜି ଚାରି ଚାନ୍ଦ ଲଗେଇଛନ୍ତି।
Thank you.
ଧନ୍ୟବାଦ ସାର୍।
ଦୁଇ ଜଣଙ୍କର ଗୀତ ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ସିଏ ଗୋଟେ ଯଦି ସ୍ଥିର ସମୁଦ୍ର ଭଳି ସେ ଯଦି ଗାଉଛି, ଇଏ ଗୋଟେ ଛଳ ଛଳ ନଦୀ ହେଇକି ଗାଇଲା।
ମିଳିଗଲା ଜୀବନ ସାଥୀ।
ମୋତେ ଗୋଟେ ଲାଗିଲା ପୁରା ଗୋଟେ ଡୁଏଟ୍ ସଙ୍ଗ, ଗୋଟେ ବଢ଼ିଆ ଡୁଏଟ୍ ସଙ୍ଗଟେ ଲାଗିଲା। ମୁଁ ଏନ୍ଜୟ କଲି ଏ ଗୀତଟାକୁ। Thank you very much.
Thank you ଦାଦା। ମାନସୀ ଆପା।
ଦୁଇ ଜଣ ଯାକ ବହୁତ ଭଲ ସିଙ୍ଗର, ଭଲ ଲାଗିଲା ଗୀତ, ମୋତେ ଭଲ ଲାଗିଲା। ବାକି ଆଉ ଟିକେ କେଉଁଠି କେଉଁଠି ଜାଗାରେ କମି ଥିଲା କିଛି କିଛି, ତ ସେ ଚଳିବ, କିଛି ଅସୁବିଧା ନାହିଁ। ଭଲ ଲାଗିଲା, ମୋତେ ଭଲ ଲାଗିଲା।
Thank you.
ଧନ୍ୟବାଦ ମ୍ୟାମ୍।
ବର୍ତ୍ତମାନ ପାଇଁ ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି ହେଇଯାଅ।
Thank you.
All the best.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।